ଦେଖୁ ଦେଖୁ ଏମିତି ଏକ ବିଶାଳ ସେନା ପ୍ରସ୍ତୁତ ହୋଇଗଲା, ଯାହାର ହୁଙ୍କାର ଶୁଣି ଇଂରେଜମାନଙ୍କ ହୃଦୟ ଭୟରେ କମ୍ପି ଉଠିଲା। ବକ୍ସି ଜଗବନ୍ଧୁଙ୍କ କୁଶଳ ନେତୃତ୍ୱରେ ପାଇକ ବିଦ୍ରୋହ ଏମିତି ଏକ ଦାବାନଳ ହୋଇଗଲା, ଯେଉଁଥିରେ ଇଂରେଜମାନଙ୍କର ସାମ୍ରାଜ୍ୟ ଭସ୍ମ ହୋଇଗଲା। ଜଙ୍ଗଲରେ ଲୁଚିଥିବା ପାଇକ ଯୋଦ୍ଧା ଯୋଜନାବଦ୍ଧ ଭାବରେ ଆକ୍ରମଣ କରୁଥିଲେ ଏବଂ କମ୍ପାନୀର କାର୍ଯ୍ୟାଳୟ, ଗୋଦାମ ଗୃହ ଇତ୍ୟାଦିକୁ ଧ୍ୱଂସ କରୁଥିଲେ। ମୀର ହାଇଦର ଅଲ୍ଲୀ, ଦୀନବନ୍ଧୁ ସାମନ୍ତରାୟ ମହାପାତ୍ର, ଦାମ ସୁବୁଦ୍ଧି ମଙ୍ଗରାଜ, ସାମନ୍ତ ମାଧବଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର ଏବଂ ମୂର୍ତ୍ତିଦାସ ପାଟଶାଣୀଙ୍କ ଭଳି ମହାନ ଯୋଦ୍ଧାମାନଙ୍କୁ ନେଇ ସର୍ଦ୍ଦାର ବକ୍ସି ଜଗବନ୍ଧୁ ସଂଘର୍ଷ କରିଚାଲିଥିଲେ। ସମସ୍ତଙ୍କର ଥିଲା ଗୋଟିଏ ଲକ୍ଷ୍ୟ, ମାତୃଭୂମିର ସ୍ୱାଧୀନତା। ବକ୍ସି ଜଗବନ୍ଧୁଙ୍କର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରି ନିଆଗଲା। ତାଙ୍କ ମୁଣ୍ଡରେ ପୁରସ୍କାର ଘୋଷଣା କରାଗଲା। ବକ୍ସିଙ୍କ ପତ୍ନୀ ଏବଂ ସନ୍ତାନଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖାଗଲା। ମାତ୍ର କୌଣସି ଭୟରେ ମଥାନତ କଲେ ନାହିଁ ବକ୍ସି ଜଗବନ୍ଧୁ। ବକ୍ସିଙ୍କୁ ଧରିବା ତ ଦୂରର କଥା, ତାଙ୍କୁ ଠାବ କରିବା ବି କଷ୍ଟକର ହୋଇପଡ଼ିଲା ଇଂରେଜମାନଙ୍କ ପକ୍ଷରେ। ଏବଂ ଶେଷରେ ଚୁକ୍ତିବଦ୍ଧ ଭାବରେ ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କଲେ।
ବକ୍ସି, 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 ବକ୍ସି ସେ କି ପବନ ମିଳେଇ ଯାଇଛି ପବନରେ, ବକ୍ସି ସେ କି ଧୂଆଁ ମିଶି ଯାଇଛି ଆକାଶରେ।
ନା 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 ନା, ବକ୍ସି ସେ ତ ରକ୍ତ ମିଶି ଯାଇଛି ଧମନୀରେ, ବକ୍ସି ସେ ତ ଜୀବନ ପ୍ରତି ଓଡ଼ିଆ ନିଶ୍ୱାସରେ, ବକ୍ସି ସେ ତ ଡାକିଛି ପାହାଡ଼ ପର୍ବତେ ପ୍ରତିଧ୍ୱନି, ବକ୍ସି ସେ ତ ଜାଗିଛି ପୁରେ ପୁରେ ତାର ଆବାହନେ, ବକ୍ସି ସେ ତ ଝଡ଼ଟେ ମନ୍ତ୍ର ଫୁକିଛି କାନେ କାନେ, ବକ୍ସି ସେ ତ ଧୂର୍ଜଟି ତାଣ୍ଡବ ନାଚେ ବନେ ବନେ,
ବକ୍ସି ସେ ତ ବକ୍ସି, ବକ୍ସି ସେ ତ ବକ୍ସି।
1817 ମସିହାରେ ବକ୍ସି ଜଗବନ୍ଧୁ ଭାରତୀୟ ପ୍ରଥମ ମୁକ୍ତି ସଂଗ୍ରାମର ଯେଉଁ ଅଗ୍ନିଶିଖା ଜାଳି ଦେଇଗଲେ, ତା ଦିନେ କୋଟି କୋଟି ଶିଖାରେ ପରିଣତ ହୋଇ 1947 ମସିହାରେ ଭାରତକୁ ଆଣିଦେଲା ଚିର ଆକାଂକ୍ଷିତ ସ୍ୱାଧୀନତା।